ତେଣୁ ଭଗବାନ ଶ୍ରୀରାମଙ୍କର ଅହେତୁକ କୃପାରୁ ଆମ ଦ୍ୱାରା ଯାବତୀୟ କିଛି ଯାହା ସବୁ ସମ୍ଭବ ଆମେ ତାହା ହିଁ କହିଛୁ। ଅବଶ୍ୟ ମା କୈକେୟୀ କୋପ ଭବନରେ ଅଛନ୍ତି, ରାଗିକିରି ଅଛନ୍ତି। ଦଶରଥ ପହଞ୍ଚନ୍ତି କୈକେୟୀଙ୍କ ପାଖରେ, କହିଲେ କୈକେୟୀ କାହିଁକି ରାଗିଛ ମୋ ଉପରେ? ପୁଣି କୈକେୟୀ ନିଜେ ପାଟ ବସ୍ତ୍ରକୁ ପରିତ୍ୟଜ୍ୟ କରିଦେଇ ଏକ ସାଧାରଣ ବସ୍ତ୍ରକୁ ପରିଧାନ କରି କହୁଛନ୍ତି, ଜାଣିପାରୁନ ମୋ ମୁଖକୁ ଦେଖି ତମେ ଜାଣିପାରୁନ ମୁଁ ଦୁଃଖରେ ଅଛି ବୋଲି? ନା କ'ଣ ପାଇଁ ସେ କାରଣକୁ ତ ମୋତେ କୁହ, ମୁଁ ତ ଅନ୍ତର୍ଯାମୀ ନୁହେଁ, ଜାଣିପାରିବିନି ତମେ କ'ଣ ପାଇଁ ଦୁଃଖରେ ଅଛ, ମୋତେ ତ କୁହ କଥାଟା ପ୍ରକୃତରେ କ'ଣ ହେଇଛି। କହୁଛନ୍ତି ନିଜେ କୈକେୟୀ ଯେ ତମର ମନେ ଥିବ ଦୁଇଟି ବର ତମେ ଦେବାର ଥିଲା ମୋତେ। ନା ହଁ ମନେ ଅଛି। ନା ଆଜି ମାଗିବାର ସମୟ ମୁଁ ତମକୁ ଆଜି ମାଗିବି। ନା ହଁ ମାଗ, ସୁନା ମାଗିବ, ଧନ ମାଗିବ, ରତ୍ନ ମାଗିବ, କ'ଣ ମାଗୁଛ ମାଗ, ଯାହା ମାଗିବ ମୁଁ ତମକୁ ପ୍ରଦାନ କରିବି। କିନ୍ତୁ କୈକେୟୀ କହିଲେ ଶୁଣ, ମୋର ସେସବୁ କିଛି ଆବଶ୍ୟକ ନାହିଁ, ମୁଁ ଜାଣିଛି ତମକୁ ମାଗୁଥିବି, କିନ୍ତୁ ତମେ କ'ଣ କରିବ, ମୋତେ ଏମିତି କଥା କହି ଏମିତି ଜିନିଷ ଦେଇ ମୋର ପାଉଥିବା ଜିନିଷଟିକୁ ତମେ ଭୁଲେଇ ଦବ। ମନ୍ଥରା କହିଛି ତୋର ଯଦି କିଛି ମାଗିବାର ଇଚ୍ଛା ଥାଏ ବା ତମ ଯଦି ଦୁଇଟି ବର ମାଗିବାର ଇଚ୍ଛା ଥାଏ, ମନ୍ଥରା ସେପଟେ ଟ୍ରେନିଂ ଦେଇଛି, କ'ଣ କହିଛି ନା ରାମଙ୍କ ନାଁରେ ଆଗେ 100 ଥର ଦଶରଥଙ୍କୁ ରାଣ ପକାଇବ, ତାପରେ ଯାଇ କହିବ। ତମେ ଆଗେ ତମ ପୁତ୍ର ରାମଙ୍କର ନାମକୁ 100 ଥର ରାଣ ପକାଇ 100 ଥର ରାମଙ୍କ ନାମ କହି ଶପଥ କରି ମୋତେ ତମେ ଦେଇପାରିବ ନା? ହଁ। ଦଶରଥ କହିଲେ ଠିକ୍ ଅଛି, ମୁଁ ପ୍ରଦାନ କରିବି। ଦଶରଥ ମଧ୍ୟ ତାହା ହିଁ କରିଛନ୍ତି, ଶପଥ କରିଛନ୍ତି। ଦଶରଥ ମହାରାଜ ପ୍ରତିଜ୍ଞାବଦ୍ଧ କରିଛନ୍ତି। ଆମେ କଳିଯୁଗର ମଣିଷ ଯଦି ଆଜି କେଉଁଠି ହାର ମାନୁଛେ, ସମସ୍ତେ ଯଦି ପ୍ରତିଜ୍ଞାରେ ନାହିଁ, ସମସ୍ତେ ଆମେ ଶପଥରେ ନାହିଁ, ପ୍ରତିଜ୍ଞାବଦ୍ଧ ଆମେ ସମସ୍ତେ ନାହିଁ, ତେଣୁ କଳିଯୁଗର ମଣିଷ ଏଇଥିପାଇଁ ଦୁଃଖ ପାଉଛି, ଏଇଥିପାଇଁ କଷ୍ଟ ପାଉଛି। ତେଣୁ ସମସ୍ତେ ଶପଥବଦ୍ଧ ହେବା, ସମସ୍ତେ ପ୍ରତିଜ୍ଞାବଦ୍ଧ ହେବାକୁ ଚେଷ୍ଟା କରିବା। ଯାହା ଆମର ଦରକାର, ଯାହା ଆମର ଆବଶ୍ୟକ, ତାକୁ ପ୍ରାପ୍ତ କରିବା ପାଇଁ ହେଲେ ଆମକୁ ପ୍ରତିଜ୍ଞା କରିବାକୁ ପଡ଼ିବ। ବହୁତ ଲୋକ ଅଛନ୍ତି, ଆମର ବାଲେଶ୍ୱରରେ ପ୍ରବଚନ ଚାଲିଥାଏ, ତାଙ୍କର 10 ଦିନ ପ୍ରୋଗ୍ରାମ, ଆମେ ଫାଷ୍ଟ 2 ଦିନ ଯାଇଥାଉ। ତାପରଦିନ ଲୋକ ମୋତେ ଫୋନ୍ କରି କହୁଛନ୍ତି ଆଜ୍ଞା ଆପଣ ପଳେଇଲେ ମନଟା ଦୁଃଖ ହେଲା। ସେଠୁ ଆମେ କହିଲୁ କ'ଣ ଆଜ୍ଞା, ଆଉ ଏଠି ତ ସବୁ ଲୋକମାନେ ତ ସବୁ ଅଛନ୍ତି, ରହୁଛନ୍ତି, ତ ଚାଲିଛି ମହାପ୍ରଭୁଙ୍କ 32 ବର୍ଷ ତ ଆୟୋଜନ ହେଇଛି, ତ ସବୁ ତ ଏଠି ହେଇଛି, ଆଉ ମନ ଦୁଃଖର କ'ଣ କରିବାର ଅଛି? ନା ଆପଣଙ୍କ ଭଳି ଟିକେ ଲୋକ ଅଧିକ ହେଉଥିଲେ, ଆଉ ତାପରଦିନ ଲୋକ ଟିକେ କମିଗଲେ, ଆଉ ମନଟା ଟିକେ ଦୁଃଖ ହେବନି ଆଜ୍ଞା? ତେଣୁ ମନଟା ଭାରି ଦୁଃଖ ହେଉଛି ଆଜ୍ଞା। ମୁଁ କହିଲି ନାଇଁ ଆଜ୍ଞା, ମନ ଦୁଃଖ କରନ୍ତୁ ନାହିଁ, ଲୋକଙ୍କ ପାଇଁ ଆପଣ ପ୍ରବଚନ କାର୍ଯ୍ୟକ୍ରମ କରନ୍ତୁ ନାହିଁ। ଯେଉଁ ମହାପ୍ରଭୁଙ୍କ 32 ବେଶ ଆୟୋଜନ ଆପଣ କରିଛନ୍ତି, ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାହା କେମିତି ସୁଚାରୁ ରୂପରେ ସମ୍ପାଦନ ହେବ, ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ମହାପ୍ରଭୁଙ୍କୁ ପ୍ରେମରେ ଭକ୍ତିରେ ଡାକନ୍ତୁ। ମୋ ଆରାଧ୍ୟ ଦେବତା ଠାକୁର କେଶବଚନ୍ଦ୍ର କହିଛନ୍ତି ଜଣେ ଥିଲେ ବି ସତ୍ସଙ୍ଗ କାର୍ଯ୍ୟକ୍ରମ ହେବ, ଜଣେ ଥିଲେ।
ହରି ହରି ବୋଲ।
ଆଜିକାଲି ବହୁତ ଲୋକ ପ୍ରବଚନ କରୁଛନ୍ତି, ମୋତେ ଫୋନ୍ କହିବେ ଆଜ୍ଞା 15,000 ଲୋକ ହେବେ, 10,000 ଲୋକ ହେବେ, କାଳେ ମୁଁ ଡରିଯିବି ନା, ସେଇଥିପାଇଁ ମୋତେ ଫୋନ୍ କରି ଆଜ୍ଞା 10,000 ଲୋକ ହେବେ, ଟିକେ ସାବଧାନ ସେ କହିବି। ଓହୋ, 10,000 ଲୋକଙ୍କୁ ଦେଖିବା ମୁଁ ଡରି, ଆପଣ ବିଶ୍ୱାସ କରିବେନି, ବରଗଡ଼ରେ ଆମର ଦେବଗଡ଼ରେ ଶ୍ରୀପଦ ଅମୃତ ଶାନ୍ତି ମହାଯଜ୍ଞ, ବରଗଡ଼ରେ ବ୍ରହ୍ମଣାକ୍ଷର ଶାନ୍ତି ମହାଯଜ୍ଞ, ଲକ୍ଷାଧିକ ଲୋକଙ୍କ ସମାଗମ ଏକା ବେଳକେ। ଖାଲି ବସିଥାନ୍ତି 50,000 60,000 ଲୋକ, ଖାଲି ବିରାଟ ବଡ଼ ପଡ଼ିଆ ନା, ପୁରା ପଡ଼ିଆ ପୁରା ଟୋଟାଲ ଫୁଲ୍, ଟେଣ୍ଟ ପୁରା ଫୁଲ୍, ଖାଲି 50,000 ନା 60,000 ଲୋକ ଖାଲି ବସିକି ପ୍ରବଚନ ଶୁଣୁଥାନ୍ତି। ଡର କାହାକୁ, ଭୟ କାହାକୁ, ମୋ କାଳିଆ ଅଛି ରେ ଚଉବାକୁ। ଏଇ ପାଖରେ ତ ଖୋର୍ଦ୍ଧା, ଏଇ ପାଖରେ ଖୋର୍ଦ୍ଧା ମନେ ପଡ଼ୁଛି, ଖୋର୍ଦ୍ଧା ଆସିଥାଏ ଜଣେ ବୁଢ଼ୀ ମା ମୋତେ ଯେତେବେଳେ ଆସି ଠାକୁରଙ୍କୁ ଦର୍ଶନ କଲି, ଶୀତ ଦିନଟା ମୁଁ ଟିକେ ଥରୁଛି, ଏଇ ଜାନୁଆରୀ ମାସ ଏଇ ସମୟ ତ ପୁରା ଠିକ୍ ଏଇ ସମୟ, ଏଇ ଜାନୁଆରୀ 19 ନା 20 ତାରିଖ ଦିନ, ଏଇ 19 20 ମୋର ମନେ ପଡ଼ୁଛି ମଧ୍ୟ ତାରିଖ, ଜାନୁଆରୀ ଏଇ ସମୟ, ଏଇ ଗୋଟେ ସପ୍ତାହ ଭିତରେ କଥା କହୁଛୁ। ଶୀତ ଦିନ ଖୋର୍ଦ୍ଧାରେ ଶୀତ ହେଉଛି, ଆମେ କ୍ୟାପ୍ ପିନ୍ଧିକି ଆସିନୁ, ଥରୁଛୁ ଶୀତରେ ଟିକେ ଥଣ୍ଡାରେ ଟିକେ ଥରକୁ ଲାଗୁଛି, ଟିକେ ଥଣ୍ଡା ଲାଗୁଛି। ଆମେ ସେଠୁ କହିଲୁ ଆଜ୍ଞା ମୋତେ ଥର ହର ଲାଗୁଛି, ମୁଁ ବହୁତ ଥରୁଛି, ଥଣ୍ଡା ମୋତେ ବହୁତ ଜୋରେ ଲାଗୁଛି, ପ୍ରବଚନ ଟିକେ ଆରମ୍ଭ ହେବ ତ ଠାକୁରଙ୍କୁ ଦର୍ଶନ କରିବାକୁ ଯିବା। ନା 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 ନା, ଆଗେ ଠାକୁରଙ୍କୁ ଦର୍ଶନ କରିଦେବା, ତାପରେ ଯିବା ରୁମ୍ରେ ବସିବା, ତାପରେ ଆସିବା ପୁଣି ଠାକୁରଙ୍କୁ ଦର୍ଶନ କରିବା, ପୁଣି ପ୍ରବଚନ ଦେବା। ହଉ ଠିକ୍ ଅଛି ଆଜ୍ଞା, ଆପଣ ଯାହା କହୁଛନ୍ତି ତାହା କରିବା। ଠାକୁରଙ୍କୁ ଦର୍ଶନ କରି ଗଲାବେଳକୁ ମୋତେ ଟିକେ ଥଣ୍ଡା ଲାଗୁଛି, ଯେହେତୁ କିଛି ପିନ୍ଧିନଥାଏ, ଇନର୍ କି ସୁଇଟର୍ କି କ୍ୟାପ୍ କିଛି ପିନ୍ଧିନଥାଏ, ତେଣୁ ମୋତେ ଟିକେ ଥଣ୍ଡା ଲାଗୁଥାଏ। ଗୋଟେ ବୁଢ଼ୀ ମାଟେ ଥିଲା, କାନରେ ମସିଆ ମୋତେ ଆସି କାନରେ କହୁଛି, ଥରୁଛି ନା ବାବା, ଡରରେ ଥର ଲାଗୁଛି କି, ଡରି ଯାଉଛ କି, ଭୟ କରିଯାଉଛ କି, ଭୟରେ ବୋଧେ ଡରରେ ବୋଧେ ଥର ଲାଗୁଛି। ଆଉ ସେଠୁ ମୁଁ କହିଲି ହଁ ପା ଡର ଲାଗୁଛି, ଆଉ କ'ଣ କରିବି, ଏତେ ଡର ଲାଗୁଛି ତୁମମାନଙ୍କୁ, ତୁମ ଭଳିଆ ସବୁ ଲୋକଙ୍କୁ ଦେଖି, ଏତେ ଗୁଡ଼ିଏ ଲୋକଙ୍କୁ ଦେଖି ମୋତେ ବହୁତ ଡର ଲାଗୁଛି। ଗୋଟେ କାମ କରିବ, ମୁଁ ଡରି ଯାଉଛି, ମୁଁ ବରଂ ଘରକୁ ପଳାଉଛି, ମୋ ପାଇଁ ଆଜି ତୁମେ ପ୍ରବଚନ ଦେଇଦିଅ। ତେଣୁ ମୁଁ ପ୍ରବଚନ ଦେଇପାରିବିନି, ମୋତେ ଡର ଲାଗୁଛି, ମୁଁ କ'ଣ କରିବି, ତେଣୁ ମୁଁ ପ୍ରବଚନ ଦେଇପାରିବିନି, ତୁମେ ବରଂ ମୋ ପାଇଁ ଆଜି ପ୍ରବଚନ ଦେଇଦିଅ। ଏଥିରେ ଡରିବାର କାହାକୁ ନାହିଁ, ଭୟ କରିବାର କାହାକୁ ନାହିଁ।
ଚିନ୍ତା କରିବାର ନାହିଁ, ସେ ଚିନ୍ତାମଣି ଭଗବାନ ରାମ ଅଛନ୍ତି ମାନେ ଆଉ ଡରିବାରେ କିଛି ନାହିଁ। ତେଣୁ ରାମଙ୍କର ସହିତ ରାଣ ମଧ୍ୟ ଖାଇଛନ୍ତି, ବଡ଼ ଚତୁର କାମ ଏଠି ମଧ୍ୟ ମା କୈକେୟୀ କରିଛନ୍ତି। ତାପରେ କ'ଣ କ'ଣ ସବୁ ହେଇଛି ତା ଆଜି ନୁହେଁ, ତାହା ଆପଣମାନେ ଆସନ୍ତାକାଲି। ଆମେ କହିଛୁ ଆଜି ବନବାସ ଯାଇପାରିବେ ନାହିଁ, ଆମେ ଜାଣିଥିଲୁ ପୂର୍ବରୁ ମଧ୍ୟ ବନବାସ ଆଜି ଯାଇପାରିବେ ନାହିଁ। ଆମେ ଯଦି ବି ଚାହିଁବା, ଆମ କଣ୍ଠରେ ଆଜି ପ୍ରଭୁ ବିରାଜମାନ ତ ନିଶ୍ଚିତ ଭାବରେ ଯେତିକି କରୁଛନ୍ତି ଆମେ ସେତିକି କଥା କହୁଛୁ, କିନ୍ତୁ ପ୍ରଭୁ ଆଜି ଚାହୁଁନାହାନ୍ତି ବନବାସ ଯିବାକୁ। ଆମେ ବି ଚେଷ୍ଟା କରୁଛୁ ନା ପ୍ରଭୁଙ୍କୁ ବନବାସ ନେବା ପାଇଁ, କିନ୍ତୁ ମନକୁ ଯେଉଁ ଉଦାହରଣ ସବୁ ଆସୁଛି ତାକୁ ବି ପୁଣି କହିବାକୁ ପଡ଼ୁଛି, ପୁଣି ତାକୁ କହିକି ମଧ୍ୟ କଥା ନେବାକୁ ପଡ଼ୁଛି। ତେଣୁ ଆଜି ପ୍ରଭୁ ବନବାସ ଯାଇପାରୁନାହାନ୍ତି। ଯଦି ବନବାସ ପ୍ରଭୁ ଯିବେ ତାହେଲେ ଆସନ୍ତାକାଲି। ଆଜି ଏଇଠି କୈକେୟୀ ପର୍ଯ୍ୟନ୍ତ ବର ମଧ୍ୟ ମାଗି ନାହାନ୍ତି, କୈକେୟୀ ବର ମାଗିବେ ଠିକ୍ ଆସନ୍ତା କାଲି। ଦୁଇଟି ବର କୈକେୟୀ ମାଗିବେ ସବୁ ତ ଆପଣମାନେ ଜାଣନ୍ତି। ପ୍ରସଙ୍ଗରେ ଏଠି କାହାର ଯେମିତି ପ୍ରଥମ ଦିନ ଆମେ କହିଲୁ, ଯଦି ବି ଆଜି ଆମେ ଆସି ନଥାନ୍ତୁ, ମୋ ଦେହ କମ୍ ସେ କମ୍ ଖରାପ ଥାନ୍ତା କି ଅସୁସ୍ଥ ଆମେ ଥାନ୍ତୁ କି କୌଣସି ଗୋଟେ କାର୍ଯ୍ୟବ୍ୟସ୍ତତାରେ ଯଦି ଆମେ ଥାଉ, ଖାଲି ଆମେ ଯଦି କୌଣସି ବକ୍ତା ଥାନ୍ତି ଏଠି କିଛି ଜଣେ ଲୋକଙ୍କୁ ଯଦି ଗୋଟେ ଧୋତି ପିନ୍ଧିଆ ଦିଆଯାଏ କିମ୍ବା ଚନ୍ଦନ ପିନ୍ଧାଇ ଦିଆଯାଏ, ସିଏ ବି ଆସି ବ୍ୟାସପୀଠରେ ବସି ବ୍ୟାସାସନରେ, କାରଣ ସମସ୍ତେ ଏଠି ବସିପାରିବେ ନାହିଁ। ତଥାପି ଆମେ ଏଇଥିପାଇଁ କହିଲୁ, କାରଣ ବ୍ୟାସାସନ ସମସ୍ତଙ୍କ ପାଇଁ ନୁହେଁ, ଏଇଥିପାଇଁ ଆମେ କହିଦେଲୁ ତାଙ୍କୁ, କାରଣ ପ୍ରସଙ୍ଗରେ ଏଠି ଆପଣମାନେ କେହି ଅଜଣା ନୁହନ୍ତି, ସମସ୍ତେ ଏଠି ଆପଣମାନେ ପ୍ରସଙ୍ଗ ଜାଣିଛନ୍ତି। କାରଣ 24 ବର୍ଷ ଲଗାତାର ଶୁଣି ସାରିଲା ପରେ ମଧ୍ୟ ପ୍ରସଙ୍ଗ ଆପଣମାନେ କ'ଣ ଜାଣିନାହାନ୍ତି? ପ୍ରସଙ୍ଗ ସବୁ ଯେତକ ପ୍ରସଙ୍ଗ, ରାମ ବନବାସ ପ୍ରସଙ୍ଗ ଜାଣିଛନ୍ତି, ରାମ ସୀତା ବିବାହ ପ୍ରସଙ୍ଗ ଜାଣିଛନ୍ତି, ସବୁ ଜାଣିଛନ୍ତି। ଗତକାଲି ବି ଆମେ କହିଥିଲୁ, ଆଜି ବି କହୁଛୁ। ସତ୍ୟାନନ୍ଦ ବାବା ଯେ ଆମ ଆଚାର୍ଯ୍ୟ ମହାରାଜ ଦିନେ ତାଙ୍କ ଭାଇମାନଙ୍କୁ, ଗୁରୁ ଭାଇମାନଙ୍କୁ ପ୍ରଶ୍ନ, ତାଙ୍କର ଯିଏ ସବୁ ଆଶ୍ରିତ ମାନେ ଥାନ୍ତି ତାଙ୍କୁ ପ୍ରଶ୍ନ ପଚାରିଲେ, କହିଲେ ମୁଁ ତ ସେଇ କୃଷ୍ଣଙ୍କ ଜନ୍ମ ପ୍ରସଙ୍ଗ କହୁଛି କି ଭଗବାନ କୃଷ୍ଣଙ୍କ ଲୀଳାମୃତ କହୁଛି, ବାଲ୍ୟ ଲୀଳାମୃତ କହୁଛି, ତାଙ୍କର ରସାମୃତ କହୁଛି, କି ମହାପ୍ରଭୁଙ୍କ ପାଞ୍ଚରାତ୍ର କଥା କହୁଛି, ରାମଚରିତ ମାନସ 9 ଦିନ କହୁଛି, ସେଇ ତ ରାମ ବନବାସ ଗଲେ କି କୃଷ୍ଣଙ୍କର ଜନ୍ମ ପ୍ରସଙ୍ଗ କରୁଛି, ତମେ ସେୟାକୁ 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 ପୁଣି ଶୁଣିବାକୁ କ'ଣ ପାଇଁ ଆସୁଛ? ସେମାନେ କହିଲେ ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା, ଶ୍ୟାମ
ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା।
ଆହା ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି,
ଥିଲେ ଜ୍ଞାନ ଖଡ଼ଗ ଧରି,
ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି,
ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି,
କାଟ ବସି ଲଟା ଝଟାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା, ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼, ଶ୍ୟାମ ପ୍ରେମ ବଡ଼, ଶ୍ୟାମ ପ୍ରେମ ବଡ଼ ମିଠା। ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଶ୍ୟାମ ପ୍ରେମ ଯେହେତୁ ବଡ଼ ମିଠା, ଏ ମିଠାକୁ ଟିକେ ଚାଖିବା ପାଇଁ ଆମେ ସବୁଠି ଯାଉଛୁ। ଏଇ ରସକୁ ଯେହେତୁ ଆମେ ଜାଣିଦେଇଛୁ, ହରିନାମେ କି ରସ ଅଛି, ପାନ କଲା ଲୋକ ସବୁ ଜାଣିଛି। ଭଗବାନଙ୍କ ନାମରେ ଯେଉଁ ରସ ଅଛି ଯିଏ ପାନ କରିଛନ୍ତି ସେ ଜାଣିଛନ୍ତି। ତେଣୁ ପ୍ରସଙ୍ଗରେ ଏଠି କେହି ଅଜଣା ନୁହନ୍ତି, ସବୁ ଜାଣିଥିବା ସତ୍ତ୍ୱେ ମଧ୍ୟ ବା ପ୍ରକୃତିରେ ସେଇମାନେ ଭକ୍ତ, ମାନେ ବହୁତ ଲୋକ ବି ଅଛନ୍ତି, ହଁ ତ ସେଇ ତ କୃଷ୍ଣ ଜନ୍ମ ହେଲେ ଗତକାଲି, ପୁଣି ଆଜି ହେଲା, ରାମ ଜନ୍ମ ତ ଗତକାଲି ହେଲେ, ପୁଣି ଆଜି ହେଲା ପ୍ରସଙ୍ଗ ହେଲା କ'ଣ? କିନ୍ତୁ ତାହା ନୁହେଁ। ଏଠି ସୁନ୍ଦର ତୃପ୍ତିର ଅବସାନ ନାହିଁ, ଯେତେ ଦେଖିଲେ ନୂଆ ଲାଗୁଥାଏ। ଯେତେବେଳେ ଆପଣ ଦେଖନ୍ତି ସେଇ ବହି ତ ପଡ଼ିଛି, ସେଇ ନାଚ, ଆଉ ଗୋଟେ କ'ଣ ଆଜି ପୁଣି ଦେଖିକି ଯିବୁ, ପୁଣି କ'ଣ ଶୁଣିବୁ, ଗୋଟେ ସେଇ ବହି ତ ଆଉ କ'ଣ ଯିବୁ। କିନ୍ତୁ ଯେତେବେଳେ ହରି କଥା, ଭଗବାନଙ୍କ କଥାର ପ୍ରସଙ୍ଗକୁ ଆମେ ଆସି ଯିବା, ଏଠି ଯେତେ ଶୁଣିଲେ ମଧ୍ୟ ଆହୁରି ନୂଆ ଲାଗୁଥାଏ। ବୋଧେ ଆମେ ପୂର୍ବରୁ ଗତକାଲି କହୁଥିଲୁ, ବେଦାର୍ଥଂ ପୁରୟିତି ପ୍ରକାଶୟତି ଇତି ପୁରାଣଂ ପୁରାପି ନବ ପୁରାଣଂ। ପୁରୁଣା କଥା ହେଲେ ବି ତା ଭିତରେ ଯେ ନୂତନତ୍ୱ ସୃଷ୍ଟି କରିଦିଏ ତା ହେଉଛି ପୁରାଣ। ସେଇ ପ୍ରସଙ୍ଗ ଶ୍ରବଣ କରିଲେ ମଧ୍ୟ ୟା ଭିତରେ ବହୁତ ନୂଆ କଥା, ବହୁତ ଜାଣିବାର କଥା ମଧ୍ୟ ଅଛି, ସମସ୍ତଙ୍କୁ ଜାଣିବାକୁ ପଡ଼ିବ। ଆଉ ସମସ୍ତଙ୍କୁ ମଧ୍ୟ ଯେମିତି ନାନା ମୁନିଙ୍କ ନାନା ମତ, ରାମ ବନବାସ ଗଲେ ନାନା ମୁନି ନାନା ପ୍ରକାର ମତକୁ ପ୍ରଦାନ କଲେ, ନାନା ମୁନିଙ୍କ ନାନା ମତକୁ ପାଥେୟ କରି ଆର୍ଯ୍ୟବର୍ତ୍ତ ଭାରତ ଭୂଖଣ୍ଡର ସମସ୍ତ ସଦ୍ଗୁରୁମାନଙ୍କର ଶ୍ରୀଚରଣାରବିନ୍ଦରେ ପ୍ରଣତି ଜ୍ଞାପନ କରି ଏବଂ ସମସ୍ତ ଭକ୍ତମାନେ ଯେଉଁମାନେ କି ଏଇ ସୁବର୍ଣ୍ଣପୁର ଗ୍ରାମରେ ଆସି ଆପଣମାନେ 4 ଦିନ ଧରି ନିୟମିତ ଭଗବାନଙ୍କର କଥାବସ୍ତୁକୁ ଶ୍ରବଣ କରିଛନ୍ତି, ସମସ୍ତଙ୍କୁ ପ୍ରଣତି ଜ୍ଞାପନ କରୁଛି। ବାଙ୍କିରେ ଯେଉଁ ମା ଚର୍ଚ୍ଚିକା, ବାଙ୍କି ମା ଚର୍ଚ୍ଚିକା ବୋଲି ପ୍ରସିଦ୍ଧ ଲାଭ କରିଛନ୍ତି, ମା ଚର୍ଚ୍ଚିକାଙ୍କୁ ପ୍ରଣତି ଜ୍ଞାପନ କରୁଛି। କାରଣ କହିଦେଉଛି, ଶ୍ରୀମନ୍ଦିର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପୂର୍ବରୁ ମା ଚର୍ଚ୍ଚିକା ଅଛନ୍ତି। ସତ୍ୟଯୁଗରେ ମହାପ୍ରଭୁଙ୍କ ମନ୍ଦିର, ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଯାଇଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ବାଙ୍କିରେ ମା ଚର୍ଚ୍ଚିକାଙ୍କୁ ଦର୍ଶନ କରି ଯାଇଛନ୍ତି।
ତାମାନେ ମହାପ୍ରଭୁଙ୍କ ମନ୍ଦିର ସତ୍ୟଯୁଗ ପୂର୍ବରୁ ମା ଚର୍ଚ୍ଚିକା ମଧ୍ୟ ଏଠି ସ୍ଥାନ ପାଇଥିଲେ। ତେଣୁ ମା ଚର୍ଚ୍ଚିକାଙ୍କୁ ଏଠି ପ୍ରଣତି ଜ୍ଞାପନ କରୁଛି। ପାଖରେ ମଧ୍ୟ ବଡ଼ମ୍ବା, ବଡ଼ମ୍ବା ପାଖରେ ମା ଭଟ୍ଟାରିକା, ସବୁ ଦେବୀମାନେ ମଧ୍ୟ ଏଠି ଯାଉ ଆପଣମାନଙ୍କୁ ଘଣ୍ଟ କରି ରଖିଛନ୍ତି। ଭଟ୍ଟାରିକା, ବୈଦେଶ୍ୱର ମହାଦେବ ସବୁ ଆପଣମାନେ ସବୁ ଜାଣିଥିବେ ଏଇ ଅଞ୍ଚଳର ସବୁ ଦେବାଦେବୀମାନଙ୍କ ନାଁ। ତେଣୁ ସମସ୍ତଙ୍କୁ ଆମେ ଅନନ୍ତ କୋଟିବାର ଭକ୍ତିଭୂତ ପ୍ରଣତି ଜ୍ଞାପନ କରୁଛୁ।